ଗାଈ ଖୋଜିବାକୁ ଯାଇ ନଦୀରେ ବୁଡ଼ି ବୃଦ୍ଧ ମୃତ। ତେବେ ବର୍ତ୍ତମାନ ସବୁଠୁ ବଡ଼ ଖବର ଆପଣ ଆପଣଙ୍କ ମୋବାଇଲ ସ୍କ୍ରିନରେ ଦେଖିପାରୁଥିବେ। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ମାର୍ଥାପୁର ଗ୍ରାମରେ, ଯେଉଁଠି ଗାଈ ଖୋଜିବାକୁ ଯାଇ ନଦୀରେ ବୁଡ଼ି ବୃଦ୍ଧଙ୍କର ମୃତ୍ୟୁ ଘଟିଛି। ମୃତ ବୃଦ୍ଧ ଜଣକ ମାର୍ଥାପୁର ଗ୍ରାମର କାଠିଆ ଶଙ୍ଖୁଆ, 68 ବର୍ଷ ବୋଲି ଜଣାପଡ଼ିଛନ୍ତି। ତେବେ ଆଜି ଦିନ 12ଟା ସମୟରେ କାଠିଆ ନିଜ ଗାଈ ଖୋଜିବାକୁ ଗ୍ରାମ ନିକଟରେ ଥିବା ରାମିଆଳ ନଦୀ ପାଣିରେ ପାର ହେଉଥିବା ସମୟରେ ଗୋଡ଼ ଖସି ଯାଇଥିବା ଅନୁମାନ କରାଯାଉଛି। ତେବେ ଦୀର୍ଘ ସମୟ ପର୍ଯ୍ୟନ୍ତ କାଠିଆ ଘରକୁ ନ ଫେରିବାରୁ ପରିବାର ଲୋକେ ରାମିଆଳ ନଦୀକୁ ଯାଇ ମୃତଦେହ ଭାସୁଥିବାର ଦେଖିଥିଲେ। ତୁରନ୍ତ ସେଠାରୁ ଉଦ୍ଧାର କରି ଭୁବନ ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ତେବେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରିବାର ଲୋକେ ଭୁବନ ଥାନାରେ ଅପମୃତ୍ୟୁ ମାମଲା କରିବା ପରେ ମେଡିକାଲରେ ପୋଲିସ ପହଞ୍ଚି ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଚଲାଇଛି। ତେବେ ସନ୍ଧ୍ୟା 5ଟା ଅତିକ୍ରମ କରିଥିବାରୁ ଆସନ୍ତାକାଲି ଶବ ବ୍ୟବଚ୍ଛେଦ ହେବା ଜଣାପଡ଼ିଛି।
ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।